ବର୍ଷ ଆହୁରି ତାଉ ଦେଖାଇବ ତାତି। ପ୍ରଚଣ୍ଡ ଉତ୍ତପ୍ତ ବର୍ଷ ହେବ 2020। ଆକାଶରୁ ଖସିବ ନିଆଁ ଝୁଲ। ତତଲା କଡ଼େଇରେ ଭାଜି ହେବ ଓଡ଼ିଶା ସମେତ ଦେଶର କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ବିଭିନ୍ନ ରାଜ୍ୟ। ମାର୍ଚ୍ଚ, ଏପ୍ରିଲ ଓ ମେ ଏହି ସମୟରେ ପୂର୍ବରୁ ଯେତେ ସବୁ ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି, ତାକୁ ବି ଟପିଯିବ ଏବର୍ଷର ତାତି। ଖରା ଆରମ୍ଭ ପୂର୍ବରୁ ଏଭଳି ଆକଳନ କରିଛନ୍ତି ଉଭୟ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟ ଓ ଭାରତୀୟ ପାଣିପାଗ ବିଭାଗ। ପୂର୍ବାନୁମାନ ଅନୁସାରେ କୋର୍ ହିଟ୍ ୱେଭ୍ ଜୋନ୍ରେ ଆସୁଥିବା ରାଜ୍ୟଗୁଡ଼ିକ ହେଲା ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ଛତିଶଗଡ଼, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ଉତ୍ତରପ୍ରଦେଶ, ଗୋଆ ଏବଂ ଓଡ଼ିଶା। ଏସବୁ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରା ଗତଥର ଅପେକ୍ଷା ଏବର୍ଷ ଆହୁରି 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଉ ଆକଳନ ସତ ହେଲେ ଏବର୍ଷ ବି ରଡ଼ନିଆଁ ସଦୃଶ ରୌଦ୍ରତାପରେ ସିଝିବ ପଶ୍ଚିମ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶା। ମୁଣ୍ଡଫଟା ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳିରେ ଛଟପଟ ହେବେ ଉପକୂଳ ଓଡ଼ିଶାବାସୀ।
ଜାମ୍ମୁ କାଶ୍ମୀର, ହରିୟାଣା, ୱେଷ୍ଟ ମଧ୍ୟପ୍ରଦେଶ, ଇଷ୍ଟ ରାଜସ୍ଥାନ ଆଉ ଓଡ଼ିଶା, ଏଇସବୁ ଜାଗାମାନଙ୍କରେ ଆପଣଙ୍କର ନର୍ମାଲ ଟେମ୍ପରେଚର, ଯେଉଁ ଦିନ ତାପମାତ୍ରା ରହୁଥିଲା ମାର୍ଚ୍ଚରୁ ଆପଣଙ୍କ ମେ ପର୍ଯ୍ୟନ୍ତ, ସେଥିରେ ସାଧାରଣ ବୃଦ୍ଧିର ସମ୍ଭାବନା ରହୁଛି, ଯେଉଁଟାକି ଆପଣଙ୍କ 0.5ରୁ 1 ଡିଗ୍ରୀ ପର୍ଯ୍ୟନ୍ତ ଆମେ ଅନୁମାନ କରାଯାଉଛି ଯେ ବୃଦ୍ଧି ପାଇବ।
2003 ମସିହା ଜୁନ୍ 3ରେ ଓଡ଼ିଶାର ଟିଟିଲାଗଡ଼ ଓ 2019 ଜୁନ୍ 1ରେ ରାଜସ୍ଥାନର ଚାରୁ 50 ଡିଗ୍ରୀ ତାପମାତ୍ରା ସହ ତାତିରେ କରିଥିଲେ ରେକର୍ଡ ବ୍ରେକ୍। ସେହିଭଳି ଗତବର୍ଷ ମେ ମାସ 26ରେ ମଧ୍ୟ ଟିଟିଲାଗଡ଼ 46.5 ଡିଗ୍ରୀ ସହ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ରହିଥିଲା। ଆକଳନ ଅନୁସାରେ ଏଠି ଏବର୍ଷ ତାପମାତ୍ରା ଆହୁରି 1 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ଆଇଏମ୍ଡି। ତା ସହ ଦେଶର 43% ଅଞ୍ଚଳ କୋର୍ ହିଟ୍ ୱେଭ୍ ଜୋନ୍ରେ ଗଣାଯିବ।
ଏପ୍ରିଲ 15 ପରେ ତାପମାନ ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ, 40 ଡିଗ୍ରୀ ଅଧିକ ରହିବ। କିନ୍ତୁ ଉପକୂଳ ପାର୍ଟରେ ଯଦିଓ ତାପମାନ 35 ଡିଗ୍ରୀରୁ ଅଧିକ ରହିବ, ସମୟ ସମୟ 37, 38 ବି ରହିବ, କିନ୍ତୁ ଅକେଜନାଲି ମଧ୍ୟ 40 ଡିଗ୍ରୀ ବା ତାଠାରୁ ଅଧିକ ହୋଇପାରେ। କିନ୍ତୁ ସେ ଅକେଜନାଲି ରହିବ, କାରଣ ଉପକୂଳ ପାର୍ଟରେ ସାମୁଦ୍ରିକ ପବନର ପ୍ରବାହ ରହୁଛି।
ତଥ୍ୟ ଅନୁସାରେ 2010ରୁ 2018 ମସିହାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସାରା ଦେଶରେ 6100ରୁ ଅଧିକ ଲୋକଙ୍କ ପ୍ରାଣହାନି ଘଟିଛି। ସେଥିମଧ୍ୟରୁ 90%ରୁ ଅଧିକ ମୃତ୍ୟୁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରେ ଘଟିଛି। ଓଡ଼ିଶା ସରକାରଙ୍କ ତଥ୍ୟ ଅନୁସାରେ 1998ରେ ଭୟଙ୍କର ଅଂଶୁଘାତରେ ରାଜ୍ୟରେ 2042 ଜଣଙ୍କ ଜୀବନ ଯାଇଥିବା ବେଳେ ସଚେତନତା ବଢ଼ିବାରୁ 2005ରେ 236, 2010ରେ 104, 2012ରେ 83, 2018ରେ 18 ଓ 2019ରେ 16 ଜଣଙ୍କ ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।